ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ଦ୍ରୁତ ଗତିରେ ବର୍ତ୍ତମାନ ବ୍ୟାପି ଚାଲିଛି ନିପା ଭାଇରସ। ପଶ୍ଚିମବଙ୍ଗରେ ଦୁଇଟି ନିପା ଭାଇରସ ମାମଲା ସାମ୍ନାକୁ ଆସିଛି। କଲ୍ୟାଣୀ ଏମ୍ସରେ ଥିବା ଭାରତୀୟ ମେଡିକାଲ ଗବେଷଣା ପରିଷଦର ଭୂତାଣୁ ଗବେଷଣା ଏବଂ ଚିହ୍ନଟ ଲ୍ୟାବ୍ରେ ଏହି ଭାଇରସକୁ ଚିହ୍ନଟ ମଧ୍ୟ କରାଯାଇଛି। ଏହି ଭାଇରସ ଘାତକ ହୋଇଥିବାରୁ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ତାହା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଆଉ ଏହାରି ଭିତରେ ଓଡ଼ିଶା ପାଇଁ ମଧ୍ୟ ଭୟ ବଢ଼ୁଛି। ତେବେ ପ୍ରଥମେ ଜାଣିନେବା ଏ ନିପା ଭାଇରସ କ'ଣ, ଏହାର ଲକ୍ଷଣ କ'ଣ ଆଉ ଏହା କେତେ ମାରାତ୍ମକ। କାରଣ ନିପା ଭାଇରସ ଏକ ଗମ୍ଭୀର ସଂକ୍ରମଣ ଯାହା ପଶୁଙ୍କଠାରୁ ମଣିଷଙ୍କୁ ବ୍ୟାପିଥାଏ। ଏହି ଭାଇରସ ମାରାତ୍ମକ। ଲକ୍ଷଣ ଚିହ୍ନଟ ହେଲେ କୋଭିଡ-19 ଭଳି କ୍ୱାରେଣ୍ଟିନ୍ରେ ମଧ୍ୟ ରଖାଯାଇଥାଏ। ଆଉ ଏ ଭାଇରସରୁ ସୁରକ୍ଷିତ ରହିବା ପାଇଁ ଏବଂ ଏହାର ଲକ୍ଷଣଗୁଡ଼ିକୁ ହାଲୁକାରୁ ଗୁରୁତର ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ତେବେ ଏହି ଭାଇରସ ସଂକ୍ରମିତ ପ୍ରାଣୀ ସହିତ ସିଧାସଳଖ ସମ୍ପର୍କ ଦ୍ୱାରା ବ୍ୟାପିଥାଏ। ବାଦୁଡ଼ି କିମ୍ବା ଘୁଷୁରୀର ଶରୀରର ରକ୍ତ, ଲାଳ କିମ୍ବା ପରିସ୍ରା ସହିତ ସମ୍ପର୍କରେ ଆସିବା ଦ୍ୱାରା ନିପା ଭାଇରସ ହୋଇପାରେ। ତେବେ ସଂକ୍ରମିତ ପ୍ରାଣୀଙ୍କୁ ଖାଇବା ଦ୍ୱାରା ମଧ୍ୟ ଏହି ଭାଇରସ ହୋଇପାରେ। ନିପା ଭାଇରସ ସଂକ୍ରମିତ ବ୍ୟକ୍ତିର ଶରୀରର ତରଳ ପଦାର୍ଥ, ଯେମିତିକି ମୁଖ ତରଳ ପଦାର୍ଥ କିମ୍ବା ରକ୍ତ ସହିତ ସମ୍ପର୍କରେ ଆସିବା ଦ୍ୱାରା ମଧ୍ୟ ବ୍ୟାପିଥାଏ। ତେବେ ଏହି ଭାଇରସ ସାଧାରଣତଃ ବିଭିନ୍ନ ଫଳ, ବାଦୁଡ଼ି ଦ୍ୱାରା ବ୍ୟାପିଥାଏ। ଏହାର ଲକ୍ଷଣ ଦେଖି ଏବଂ ପରୀକ୍ଷାଗାରରେ ପରୀକ୍ଷା କରି ରୋଗ ନିରୂପଣ ମଧ୍ୟ କରାଯାଇଥାଏ। ତେବେ ନିପା ଭାଇରସ ସଂସ୍ପର୍ଶରେ ଆସିବାର 4ରୁ 14 ଦିନ ପରେ ଲକ୍ଷଣ ପ୍ରକାଶ ପାଇଥାଏ। ସଂକ୍ରମଣର ପ୍ରଥମ 3ରୁ 14 ଦିନ ମଧ୍ୟରେ ଜ୍ୱର ଏବଂ ମୁଣ୍ଡ ବିନ୍ଧା ଭଳି ଲକ୍ଷଣ ଦେଖାଯାଇଥାଏ। ତେବେ ଏହା ସହିତ ମସ୍ତିଷ୍କ କାର୍ଯ୍ୟକ୍ଷମତା 24ରୁ 48 ଘଣ୍ଟା ମଧ୍ୟରେ କୋମାକୁ ମଧ୍ୟ ଇଏ ନେଇଯାଇପାରେ। ଏହାର ଲକ୍ଷଣ ଭାବରେ ଜ୍ୱର, କାଶ, ମୁଣ୍ଡବିନ୍ଧା, ଅଣନିଶ୍ୱାସୀ ହେବା ଏବଂ ଦ୍ୱନ୍ଦ୍ୱ ହୋଇପାରେ। ଏହା ବେଶୀ ହେଲେ ଦିନେ ବା 2 ଦିନ ଭିତରେ କୋମାରେ ମଧ୍ୟ ପରିବର୍ତ୍ତିତ ହୋଇପାରେ। ତେବେ ରୋଗରୁ ମୁକୁଳିବା ସମୟରେ ମସ୍ତିଷ୍କ ପ୍ରଦାହ ଏବଂ ଅପସ୍କାର ଗ୍ରହଣ ଭଳି ଜଟିଳତା ମଧ୍ୟ ପରିଲକ୍ଷିତ ହୋଇପାରେ। ତେବେ ନିପା ଭାଇରସ ଇଏ ଏକ ପ୍ରଜାତିର ଆର୍ଏନ୍ଏ ଭାଇରସ। ନିପା ଭାଇରସ ଆକ୍ରାନ୍ତକାରୀମାନଙ୍କ ସପୋର୍ଟିଭ କେୟାର ନିଆଯାଇଥାଏ ଏବଂ ଇଏ ବାଦୁଡ଼ି ତଥା ରୋଗା ଘୁଷୁରୀ ଠାରୁ ଦୂରରେ ରହିବା, ରୋଗୀ ସଂସ୍ପର୍ଶରୁ ଦୂରରେ ରହିବା ଏବଂ କଞ୍ଚା ଖଜୁରୀ ରସ ନ ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ତେବେ ଯଦି ଦେଖିବା, ଇଏ ନିପା ଭାଇରସ ନିଶ୍ଚିତ ରୂପେ ଇଏ ଏକ ଭୟ ମାରାତ୍ମକ ରୋଗ ଏବଂ ନିପା ଭାଇରସ ସଂକ୍ରମଣ ପରେ ଭାଇରସ ନିଶ୍ଚିତ କରିବା ପାଇଁ ଶୀଘ୍ର ପରୀକ୍ଷା କରାଯାଏ। ଚିକିତ୍ସା ସହାୟକ ଯତ୍ନ, ବିଶ୍ରାମ, ରୋଗୀକୁ ଜଳୀୟ ରଖିବା ଏବଂ ଦେଖାଯାଉଥିବା ଲକ୍ଷଣ ଉପରେ ଆଧାର କରି ରହିବା ଜରୁରୀ। ତେବେ ନିପା ଭାଇରସକୁ କିଭଳି ରୋକିବା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା, ଆସନ୍ତୁ ଜାଣିବା। ନିୟମିତ ଭାବରେ ଆପଣ ହାତ ଧୁଅନ୍ତୁ ଏବଂ ହାତ ଧୋଇବା ବେଳେ ସାବୁନ କିମ୍ବା ହ୍ୟାଣ୍ଡୱାଶ୍ ବ୍ୟବହାର କରନ୍ତୁ। ଅସୁସ୍ଥ ବାଦୁଡ଼ି କିମ୍ବା ଘୁଷୁରୀଙ୍କ ସଂସ୍ପର୍ଶ ଏଡ଼ାନ୍ତୁ ଏବଂ ଏହି ପ୍ରାଣୀମାନେ ଥିବା ସ୍ଥାନଗୁଡ଼ିକୁ ପରିଦର୍ଶନ କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ପାଣି ପିଇବା କିମ୍ବା ସଂକ୍ରମିତ ପ୍ରାଣୀମାନଙ୍କ ଦ୍ୱାରା ଦୂଷିତ ଅନ୍ୟ କୌଣସି ଉତ୍ପାଦ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଭୂମିରେ ପଡ଼ିଥିବା କଞ୍ଚା ଫଳ ମଧ୍ୟ ଖାଇବାରୁ ନିଜକୁ ଦୂରେଇ ରଖନ୍ତୁ। ତେବେ ପଶ୍ଚିମବଙ୍ଗରେ ନିପା ଭାଇରସର ଦୁଇଟି ସନ୍ଦିଗ୍ଧ ମାମଲା ରିପୋର୍ଟ ଆସିବା ପରେ କେନ୍ଦ୍ର ସରକାର ପଶ୍ଚିମବଙ୍ଗକୁ ଏକ ଜାତୀୟ ସଂଯୁକ୍ତ ଆଉଟବ୍ରେକ୍ ରେସ୍ପନ୍ସ ଦଳ ପଠାଇଛନ୍ତି। 2013ରେ 582 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ପ୍ରାୟ 50ରୁ 75% ମୃତ୍ୟୁବରଣ ମଧ୍ୟ କରିଥିଲେ। ସେହିଭଳି 2018ରେ ଭାରତର କେରଳ ପ୍ରଦେଶରେ 14 ଜଣଙ୍କ ମୃତ୍ୟୁ ହୋଇଥିଲା। ତେଣୁ ନିପା ଭାଇରସକୁ ଚିହ୍ନି ରଖିବା ସହିତ କିଭଳି ନିଜକୁ ସୁରକ୍ଷିତ ରଖିହେବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଜରୁରୀ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ନିପା ଭାଇରସକୁ ନେଇ ପଶ୍ଚିମବଙ୍ଗରେ ଭୟ, ତା ସହିତ ଯଦି ଦେଖିବା ବର୍ତ୍ତମାନ ଇଏ ଭୟ ଧୀରେ ଧୀରେ ଓଡ଼ିଶାକୁ ମଧ୍ୟ ବ୍ୟାପୁଛି। କାରଣ ଇଏ ନିପା ଭାଇରସ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି, ତାକୁ ନେଇକି ଭୟ ବଢ଼ିବା ଗୋଟିଏ ସ୍ୱାଭାବିକ ଘଟଣା। କିନ୍ତୁ ଯଦି କୌଣସି ରୋଗ ହେଉ ବା କୌଣସି ଭାଇରସ ଦ୍ୱାରା କୌଣସି ସଂକ୍ରମଣ ହେଉ, ୟା ବାବଦରେ ଯଦି ଆମେ ଅବଗତ ରହିବା, ତାହେଲେ କୋଉଠି ନା କୋଉଠି ଆମେ ଇଏ ରୋଗରୁ ନିଜକୁ ଦୂରେଇ ରଖିପାରିବା। ତେଣୁ କିଭଳି ଭାବରେ ଆମେ ସଂକ୍ରମଣଠୁ ଦୂରେଇ ରହିପାରିବା ଏବଂ କ'ଣ ଏହାର ସିମ୍ପଟମ୍ସ, ଇଏ ବାବଦରେ ସବିଶେଷ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହୁଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି। ସାର୍, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ଇଏ ନିପା ଭାଇରସକୁ ନେଇକି ବର୍ତ୍ତମାନ ଗୋଟେ ଭୟ ସୃଷ୍ଟି ହେଇଛି, କାରଣ ପଶ୍ଚିମବଙ୍ଗରେ ଯେତେବେଳେ ଦୁଇଟି କେସ୍ ସାମ୍ନାକୁ ଆସିଛି, ଭାରତରେ ବା ଆମେ କହିପାରିବା ଇଏ ଓଡ଼ିଶାରେ ବିଶେଷ କରି ଇଏ ଭୟ ମଧ୍ୟ ବଢ଼ୁଛି। ସାର୍, ଟିକେ ବିସ୍ତୃତ ଭାବରେ ଜାଣିବା ଇଏ ନିପା ଭାଇରସ ପ୍ରକୃତରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ୱେଷ୍ଟବେଙ୍ଗଲରେ ଦୁଇଟି ନିପା ଭାଇରସ କେସ୍ ଚିହ୍ନଟ ହେଲା ପରେ, ସେ ପୁଣି ଦିଟା ମେଡିକାଲ ପ୍ରଫେସନାଲ କିମ୍ବା ଯୋଉ ନର୍ସିଂ ଷ୍ଟାଫ ପାଖରେ ଚିହ୍ନଟ କରାଯାଇଛି, ତାକୁ ନେଇ କେବଳ ପଶ୍ଚିମବଙ୍ଗର ପାଖ ରାଜ୍ୟ ନୁହେଁ, ସାରା ଦେଶରେ ଗୋଟେ ଭୟର ବାତାବରଣ ଛାଇଗଲାଣି। ଏବଂ ଆମେ ଜାଣିଛେ ନିପା ଭାଇରସ କଣ ପାଇଁ ଏତେ ଆତଙ୍କ ସୃଷ୍ଟି କରୁଛି, କାହିଁକିନା ଆମେ ଯୋଉ ବି ଭାଇରସ ଦେଖିଛେ, ଆପଣ ଇନଫ୍ଲୁଏଞ୍ଜା ଭାଇରସଠୁ ଆରମ୍ଭ କରିକି କରୋନା ଭାଇରସ କଥା କୁହନ୍ତୁ କିମ୍ବା ଆପଣଙ୍କ ଆଡେନୋ ଭାଇରସ ଆରମ୍ଭ କରି ରାଇନୋ ଭାଇରସ କଥା କୁହନ୍ତୁ, ସବୁ ଭାଇରସଠୁ ଇଏ ହଉଛି ଡେଡଲି ଭାଇରସ, ମାନେ ଅତ୍ୟନ୍ତ ମାରାତ୍ମକ ଭାଇରସ କିମ୍ବା ଅତ୍ୟନ୍ତ ମୋର୍ଟାଲିଟି ଯୋଉଥିରେ ହାଇ ଅଧିକ ହୁଏ। ତ ସେଥିପାଇଁ କୁହାହଉଛି ଏଇଟା ଗୋଟେ ବହୁତ ଡେଡଲି ଭାଇରସ। ମାନେ କହିବାକୁ ଗଲେ 50ରୁ 70% ପାଖାପାଖି ଲୋକ ଏଥିରେ ମୃତ୍ୟୁବରଣ କରନ୍ତି। କୋଉ ଭାଇରସ ଏତେ ହାଇ ମୋର୍ଟାଲିଟି ନଥାଏ। ଏବଂ ଇଏ ଯୋଉ ଭାଇରସ ରହୁଛି, ସାଧାରଣତଃ ଯଦି ଆପଣ ଦେଖିବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେମିତି ନର୍ମାଲ ଭାଇରାଲ ସିମ୍ପଟମ୍ସ ଆସେ, ଜ୍ୱର ଆସିବା, ଖାସ ଆସିବା, ଥଣ୍ଡା ହବା, ଦେହ ହାତ ମୁଣ୍ଡବିନ୍ଧା ହବା, ଏସବୁ ଲକ୍ଷଣ ଦେଖାଦିଏ। କିନ୍ତୁ ଏ ଭାଇରସ କଣ ନା ବହୁତ ଶୀଘ୍ର, ପ୍ରାୟତଃ ଦିନେରୁ 2 ଦିନ ଭିତରେ, 24ରୁ 48 ଘଣ୍ଟା ଭିତରେ ସେ ଆମ ଲଙ୍ଗସକୁ ଭେଦ କରେ। ଲଙ୍ଗସକୁ ଭେଦ କରି ସେଠି ନିମୋନିଆ, ଲଙ୍ଗସ ଇନଫେକ୍ସନ, ତାପରେ ଲଙ୍ଗସରେ ପାଣି ଜମା ହୁଏ, ବହୁତ ସମୟ ରେସ୍ପିରେଟର ଫେଲିୟର କରି ଲୋକଙ୍କୁ ଭେଣ୍ଟିଲେଟର ପରିସ୍ଥିତି ଯିବାକୁ ବି ବାଧ୍ୟ ହୁଅନ୍ତି। ଏବଂ ତାର ଦିନେ 2 ଦିନ ପରେ ସେ କଣ ହୁଏ ନା ବ୍ରେନକୁ ଇନଫେକ୍ସନଟା ମାଡ଼ିଯାଏ। ସେଇଟା ସବୁଠୁ ଡେଞ୍ଜରସ୍। ଯେତେବେଳେ ବ୍ରେନକୁ ଇନଫେକ୍ସନଟା ମାଡ଼ିଯାଏ, ସେ ନିପା ଭାଇରସ ବ୍ରେନକୁ ସ୍ପ୍ରେଡ କରେ, ସେଠି ଏନକେଫାଲାଇଟିସ୍ ହୁଏ, ଯୋଉଟା କି ଆମେ କହୁ ନିପା ଭାଇରସ ଏନକେଫାଲାଇଟିସ୍, ଯୋଉଥିରେ ଗୋଟେ ଲୋକ ବେହୋସ ହବା ଆରମ୍ଭ ହବ, ବାରମ୍ବାର ଫିଟ୍ସ ମାରିବ, ବହୁତ ସମୟ ବ୍ରେନ ଭିତରେ କ୍ଲଟ ଜମା ହବା ଆରମ୍ଭ ହୁଏ ଏବଂ ବହୁତ କମ ଦିନରେ, 2-3 ଦିନ ଭିତରେ ଗୋଟେ ଲୋକ କୋମା ଷ୍ଟେଜକୁ ପଳାଏ। ତେଣୁ ଯେତେବେଳେ ନିପାଟା ବ୍ରେନକୁ ଇନଭଲ୍ଭ କରିଦିଏ, ତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ବ୍ରେନ ଇନଫେକ୍ସନ ହେଇଯାଏ, ସେ କଣ୍ଡିସନରେ ଲୋକମାନେ ବହୁତ ସାଂଘାତିକ ହୁଅନ୍ତି ଏବଂ ସେ ଜାଗାରେ ପାଖାପାଖି ବି ଆମେ ଦେଖିଛୁ 80% ବି ମୋର୍ଟାଲିଟି ରେଟ୍ ଥାଏ, ଯୋଉଥିରେ ପ୍ରାୟ 80% ଲୋକ ବଞ୍ଚି ପାରନ୍ତିନି। କାରଣ ଏ ଭାଇରସ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ନା କୌଣସି ମେଡିସିନ ଅଛି ନା କୌଣସି ଭ୍ୟାକ୍ସିନ ଅଛି। ଯାହା ବି ଟ୍ରିଟମେଣ୍ଟ ଦିଆଯାଉଛି ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଏବଂ କେମିତି ତାକୁ କଣ୍ଟ୍ରୋଲ କରାହବ ସେ ପାଇଁ ଟ୍ରିଟମେଣ୍ଟ। ତେଣୁ ଯଦି କୌଣସି ଉପାୟରୁ ଲଙ୍ଗସ ହଉ କିମ୍ବା ବ୍ରେନ୍ ହଉ କିମ୍ବା ଆଟ୍ ଏ ଟାଇମ୍ ଦିଟା ଅର୍ଗାନ ଇନଭଲଭମେଣ୍ଟ ହେଇଯିବ, ତ କହିବାକୁ ଗଲେ ପାଖାପାଖି 90% ସେଥିରେ ମୋର୍ଟାଲିଟି ହେଇପାରେ। ସେଥିପାଇଁ କୁହାଯାଉଛି ଯେ ଭାଇରସଟା ଏତେ ଡେଞ୍ଜର ଭାଇରସ କିମ୍ବା ଏତେ ଡେଡଲି ଭାଇରସ ଏବଂ ଯୋଉ 2 ଜଣ ବି ସେଥିରେ ସଂକ୍ରମିତ ଅଛନ୍ତି, 2 ଜଣ ଯାକ ଭେଣ୍ଟିଲେଟର ଅଛନ୍ତି ହୁଏତ ଏବଂ ବଞ୍ଚିବାର ଆଶା ବି ବହୁତ ଜଟିଳ। ତେଣୁ ମୁଖ୍ୟ ଜିନିଷ ହଉଛି ଯେ ଏଇ ଯୋଉ ଭାଇରସଟା ଯେତେବେଳେ ଆସିଛି ଆମେ କହିପାରିବାନି, 1998 ମସିହାରେ ଆଉଟବ୍ରେକ୍ ଆରମ୍ଭ ହେଲାଣି। ସାଧାରଣତଃ ଯଦିଓ ଆମେ କହିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଆଫ୍ରିକାରେ ଭାଇରସ ଚିହ୍ନଟ କରାଗଲା, କିନ୍ତୁ ମୁଖ୍ୟତଃ ଏସିଆ ହଉ, ବାଂଲାଦେଶ, ମାଲେସିଆ, ଇଣ୍ଡିଆ, ମାନେ ଏସିଆର ମହାଦେଶ ଏବଂ ଦେଶରେ ପ୍ରାୟତଃ ଭାଇରସ ଦେଖା ଦଉଛି ଏବଂ ବାଂଲାଦେଶ, ମାଲେସିଆରେ ଟିକେ ବହୁତ ଅଧିକ ମାତ୍ରାରେ ଦେଖାଦିଏ। ଇଣ୍ଡିଆରେ ଆମେ ଦେଖିଛେ କେରଳରେ ପ୍ରାୟ ପ୍ରତି 2-3 ବର୍ଷରେ କିଛି ନା କିଛି ଗୋଟେ ଆଉଟବ୍ରେକ୍ ହୁଏ, 2-3 ଜଣ ଲୋକ ସଂକ୍ରମିତ ହୁଅନ୍ତି ଏବଂ ଯାହା ବି ଆମେ ରିପୋର୍ଟ ପାଉଛେ, ଯିଏ ବି ସଂକ୍ରମିତ ହଉଛନ୍ତି ପ୍ରାୟ ଆମେ ଦେଖିଛେ 70% ଲୋକ ପାଖାପାଖି ଡେଥ୍ ହଉଛନ୍ତି। ଯୋଉ ଆମେ ଗୋଟେ ଆଉଟବ୍ରେକ୍ ହେଇଥିଲା 300 ଲୋକ ସଂକ୍ରମିତ ହେଇଥିଲେ, ପାଖାପାଖି 200 ଏବଭ ଲୋକ ସେଥିରେ ଡେଥ୍ ହେଇଥିଲେ। ତେଣୁ ଯେହେତୁ ଡେଥ୍ ରେଟ୍ ବହୁତ ହାଇ ରହୁଛି, ସେଥିପାଇଁ ଗୋଟେ ଚିନ୍ତାର ବିଷୟ ପାଲଟି ଯାଇଛି ଯେ ଆମେ କଣ କରିବା। ମେଡିସିନ ନାହିଁ, ଭ୍ୟାକ୍ସିନ ନାହିଁ, ଦେଖିବ ଭାଇରସ ସାଂଘାତିକ ଯେ ଶୀଘ୍ର ସ୍ପ୍ରେଡ ହେଇକି ଲୋକ ଶୀଘ୍ର ଡେଥ୍ ହଉଛନ୍ତି। 5ରୁ 6 ଦିନ ଭିତରେ ତାର ଇନକ୍ୟୁବେସନ ପିରିୟଡ ଯାହା ନର୍ମାଲି 5 ଦିନରୁ 14 ଦିନ ରହୁଛି, ଆଉ ୱାନ୍ସ ଯଦି ଆମ ଶରୀରକୁ ଭେଦ କଲା ଗୋଟେ ଲୋକ 5ରୁ 6 ଦିନ ଭିତରେ ବ୍ରେନ୍ ଇନଫେକ୍ସନ, ଏନକେଫାଲାଇଟିସ୍ ଡେଥ୍ ହେଇଯାଉଛି। ତ ସେଇଟା ହଉଛି ଗୋଟେ ସାଂଘାତିକ, ମାନେ ଯେତେ ସ୍ପିଡ ଟ୍ରାନ୍ସମିଶନ ହଉଛି ସେତେ ସ୍ପିଡ ସ୍ପ୍ରେଡ ବି ହଉଛି ଏବଂ ଡେଥ୍ ବି ହଉଛି। ତ ସେଇଟା ସବୁଠୁ ଏବେ ଚିନ୍ତାର ବିଷୟ। ତ ତା ପାଇଁ ବର୍ତ୍ତମାନ ସମୟରେ ହଉଛି ଆମର ସଚେତନତା ହଉଛି ଆବଶ୍ୟକ। କୋଉ ସଚେତନତା ନା ପ୍ରିଭେନ୍ସନ। ଯୋଉଠି ଭ୍ୟାକ୍ସିନ ନାହିଁ କି ମେଡିସିନ ନାହିଁ, ତ ସେଠି ପ୍ରିଭେନ୍ସନ ହଉଛି ଏକମାତ୍ର ଅସ୍ତ୍ର। ତେଣୁ ପ୍ରିଭେନ୍ସନ ପାଇଁ ଯାହା ଆମେ ଦେଖୁଛେ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଆମ ପାଖରେ ରିପୋର୍ଟ ଅଛି, ଯୋଉ ମୋଡ ଅଫ ଟ୍ରାନ୍ସମିଶନ କହୁଛେ, କେମିତି ବ୍ୟାପେ ଭାଇରସଟା, ସାଧାରଣତଃ ଯାହା ଗୋଟେ ପ୍ରଥମ ଯାହା ରହୁଛି, ଯୋଉ ବାଦୁଡି ମାନଙ୍କ ଦ୍ୱାରା ଏଇଟା ମୋଷ୍ଟଲି ବ୍ୟାପିଥାଏ। ଯୋଉ ବାଦୁଡି ମାନେ ଯୋଉ ଫଳ ଖାଆନ୍ତି, ଯୋଉ ଫ୍ରୁଟ ବ୍ୟାଟ୍ସ ଆମେ ସବୁ କହୁ, ସେମାନେ ଯୋଉ ରାତିରେ ଫଳ ଖଣ୍ଡିଆ କରି ପକେଇଥାନ୍ତି, ସକାଳୁ ଲୋକମାନେ ଯାଇ ସେଇଟାକୁ ଖାଇଦିଅନ୍ତି, ନ ଧୋଇ ଖାଇଦିଅନ୍ତି, କିମ୍ବା ବାଦୁଡି ହଉ କିମ୍ବା ଘୁଷୁରୀ ହଉ, କୌଣସି ପଶୁ ସମ୍ପର୍କରେ ବାଦୁଡି, ଘୁଷୁରୀ, ଘୋଡା, କୁକୁର ଏବଂ ବିଲେଇ ବି ଚିହ୍ନଟ ହେଇଛନ୍ତି। ଯଦି ସେମାନେ ଯଦି ନିପା ଭାଇରସ ସଂକ୍ରମିତ ଏବଂ ଆପଣ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, କିମ୍ବା ତାଙ୍କ ଲାଳ ହଉ, ରକ୍ତ ହଉ, ମଳମୂତ୍ର ସଂସ୍ପର୍ଶରେ ଆସୁଛନ୍ତି, କିମ୍ବା ସେମାନେ କୌଣସି ଖାଦ୍ୟ ଅଇଁଠା କରି ପଳଉଛନ୍ତି, ଆପଣ ପରେ ତା କଣ୍ଟାକ୍ଟରେ ଆସୁଛନ୍ତି, ତ ସେ ଦ୍ୱାରା ଏ ଭାଇରସଟା ବହୁତ ସ୍ପ୍ରେଡ ହୁଏ। ମୁଖ୍ୟତଃ ବାଦୁଡି ଏବଂ ଘୁଷୁରୀ ମାନଙ୍କ ଦ୍ୱାରା, ଯୋଉଟା ଆମେ ଜୁନୋଟିକ ଭାଇରସ କହୁଛେ, ଯେ ଗୋଟେ ପଶୁ ଦ୍ୱାରା ହିଁ ସେ ବ୍ୟାପେ। କିନ୍ତୁ ବର୍ତ୍ତମାନ ସମୟରେ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ଆସିଲାଣି। ମାନେ ଯଦି ଆପଣ ନିପାରେ ଆଫେକ୍ଟେଡ ଅଛନ୍ତି, ଆପଣ ଯଦି ଆଉ କାହାକୁ କାହା ସଂସ୍ପର୍ଶରେ କ୍ଲୋଜ କଣ୍ଟାକ୍ଟରେ ଆସୁଛନ୍ତି, କିମ୍ବା ଆପଣଙ୍କ କୌଣସି ବଡି ଫ୍ଲୁଇଡ ହଉ, ପରିସ୍ରା, ନାଳ, ରକ୍ତ କୋଉଠି କୋଉ ଲୋକ ସଂସ୍ପର୍ଶରେ ଆସୁଛି, ତ ଆପଣ ହୁଏତ ସଂକ୍ରମିତ ହେଇପାରନ୍ତି। ସେଥିପାଇଁ କୁହାଯାଇଛି ଏଇ ଯୋଉ 2 ଜଣ ସିଷ୍ଟର କିମ୍ବା ଷ୍ଟାଫ ନର୍ସ ଥିଲେ, ଯୋଉ 120 ଜଣ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ବି ଟ୍ରେସ୍ କରିବା ପାଇଁ କୁହାହଉଛି।
ତ ମୁଖ୍ୟ ଜିନିଷ ହଉଛି ବର୍ତ୍ତମାନ ସମୟରେ ଆମ ପାଇଁ ସଚେତନତା କିମ୍ବା ପ୍ରିଭେନ୍ସନ ଆମେ କେମିତି କରିବା। ଯୋଉଟା ଆମେ କହୁଛେ, ଏଇ ଯୋଉ ବର୍ତ୍ତମାନ ସମୟରେ ଯାହା ଜଣା ପଡୁଛି ଏଭିଡେନ୍ସ, ଯୋଉ ତାଳ ଗଛ, ଯୋଉ ତାଳ ରସ ଖାଇବାକୁ, ଯୋଉ ତାଳ ଯୋଉ ଖାଇଦିଅନ୍ତି ବାଦୁଡି ମାନେ, ଖଣ୍ଡିଆ କରିଦିଅନ୍ତି, ଜଣା ପଡେନି, ତାପରେ ସକାଳୁ ଯାଇକି ଲୋକମାନେ ତାଳ ଖାଇକି ତାଳ ରସ ପିଅନ୍ତି, ସେଇଟା ଗୋଟିଏ ମୁଖ୍ୟ ମୋଡ ଅଫ ଟ୍ରାନ୍ସମିଶନ ବର୍ତ୍ତମାନ ସମୟ ଯୋଉ ଆମର ସ୍ପ୍ରେଡ ହବାର ଆଶଙ୍କା ଯୋଉ ରହୁଛି କି ଯୋଉ ଜାଗାରେ ବି ଆଉଟବ୍ରେକ୍ ହେଇଛି। ତେଣୁ ଯୋଉଠି ରହୁଛନ୍ତି, ଆମେ ଦେଖିବା ଯୋଉ ଫଳ ଗୁଡା ଖଣ୍ଡିଆ ହେଇ ପଡୁଛି କିମ୍ବା କିଏ ଅଇଁଠା କରି ପଳଉଛି, ଆମେ ସେଗୁଡା ଛୁଇଁବାନି। ବାଦୁଡି ହଉ, ଘୁଷୁରୀ ହଉ କିମ୍ବା ଅନ୍ୟାନ୍ୟ ଯୋଉ କୁକୁର ମାନେ ହୁଅନ୍ତୁ, ବିଲେଇ ମାନେ ହୁଅନ୍ତୁ, ତାଙ୍କଠୁ ଆମେ ଦୂରେଇ ରହିବା। ଯେହେତୁ ଗୋଟେ ଆମ ପାଖରେ ଗୋଟେ ଡେଞ୍ଜର ଭାଇରସ ସାମ୍ନାକୁ ଆସିଲାଣି, ତେଣୁ ଯେପର୍ଯ୍ୟନ୍ତ ଏଭିଡେନ୍ସ ନ ଆସିଛି, କାହିଁକିନା କୌଣସି ନା କୌଣସି ପଶୁ ପକ୍ଷୀ ଏଥିରେ ଲିଙ୍କ ଅଛନ୍ତି, ତାର ବହୁତ କିଛି ଲମ୍ବା ଲିଷ୍ଟ ଅଛି। ତେଣୁ ଯେପର୍ଯ୍ୟନ୍ତ ଆମ ପାଖରେ କିଛି ମାନେ ଆସିନି ସମ୍ପୂର୍ଣ୍ଣ ତଥ୍ୟ, ଆମେ ସେସବୁ ଜାଗା ଦୂରେଇ ରହିବା ସବୁବେଳେ
ପାଇଁ। ସାର୍, ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନେ ଲୋକମାନେ ଫଳ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ବିଭିନ୍ନ ପ୍ରକାର ଫଳ ମଧ୍ୟ ମାର୍କେଟକୁ ଆସୁଛି ଏବଂ ଏଇଟା ହିଁ ଗୋଟେ ଅଧିକ ଭୟ ସୃଷ୍ଟି କରିବାର ଆମେ କହିପାରିବା କି ପ୍ରମୁଖ କାରଣ ହେଇପାରେ, କାରଣ ଫଳ ହିଁ ଅଧିକ କୋଉଠି ନା କୋଉଠି ସଂକ୍ରମଣକୁ ବ୍ୟାପିବାରେ ସହାୟକ ହେବ।
ହଁ, ସେଇଟା ତ ଠିକ କଥା କହୁଛନ୍ତି। ଏବଂ ଏଇ ଯୋଉ ଦି ଜଣ ଆମର ସିଷ୍ଟର ଆଫେକ୍ଟେଡ ହେଇଛନ୍ତି, ସିଏ ବି କୁହାଯାଉଛି ଯୋଉ ପାମ୍ ସାପ୍ ଆମେ ଯୋଉ କହୁଛେ, ପାମ୍ ଟ୍ରିର ଯୋଉ ଫଳ ସେମାନେ ଜୁସ୍ ପିଇଛନ୍ତି, ସେଇଟା ବି ଗୋଟେ ମାନେ ଆଶଙ୍କା ରହୁଛି। କାହିଁକିନା ଆମେ ବହୁତ ସମୟ ଦେଖିଛେ, ଆମେ ବି ଯାଇନଥିବେ, ଆପଣ କୌଣସି ଗାଁ ଗହଳି ଏରିଆକୁ ଯାଆନ୍ତୁ, ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗଲେ କୋଉଠି ଗୋଟେ ଗଛରେ କୋଉଠି ପିଜୁଳିଟା ପଡିଯାଇଛି, ଆମ୍ବଟେ ପଡିଯାଇଛି କିମ୍ବା ତାଳଟେ ପଡିଯାଇଛି, ତାକୁ ସେମାନେ ଆଣିଲେ, ଖାଇଦେଲେ। ବହୁତ ସମୟରେ ଆମେ ତାକୁ ଠିକ ସେ ଧୋଇ ବି ନଥାଉ।
ଆଜ୍ଞା, ବହୁତ ଲୋକଙ୍କର ଏଇ ଅଭ୍ୟାସ ମଧ୍ୟ ଅଛି, ହାତରେ ପୋଛିଦେବେ କି ରୁମାଲରେ ପୋଛିଦେବେ, ଫଳଟିକୁ ହଠାତ୍ ନେଇକି ସାଙ୍ଗେ ସାଙ୍ଗେ ଖାଇଦେବେ, ଏଭଳି ମଧ୍ୟ ଲୋକଙ୍କର ଅଭ୍ୟାସ ଅଛି। ତେଣୁ ଇଏ ଅଭ୍ୟାସଠୁ ଆମକୁ ଦୂରକୁ ରହିବାକୁ ପଡିବ।
ନିଶ୍ଚିତ ଭାବରେ ବହୁତ ସମୟରେ ଆମେ ଦେଖିଛେ। ଦେଖନ୍ତୁ, ମୁଁ ଯୋଉ କହିଲି ବାଦୁଡି, କୁକୁର କିମ୍ବା ଘୁଷୁରୀ କଥା କୁହାହଉଛି, ବାଦୁଡି, ଘୁଷୁରୀ, କୁକୁର, ବିଲେଇ ଇଏ ତ ଆମ ଓଡିଶା ତ ବହୁତ କମନ। କିନ୍ତୁ ଯେତେବେଳେ ଏସବୁ ମାନେ ପଶୁମାନେ ଅଛନ୍ତି, ବହୁତ ସମୟରେ ସେମାନଙ୍କ କିଛି ସ୍ପେସିଫିକ ଜାତି ଥାନ୍ତି ଯୋଉମାନେ ନିପାଟାକୁ ସ୍ପ୍ରେଡ କରନ୍ତି। କିନ୍ତୁ ଆମେ ଜାଣିନେ କୋଉ ସ୍ପେସିଫିକ ପଶୁଟା କୋଉ ଫଳକୁ ଖାଇଛି କିମ୍ବା ଚାଟିଛି କିମ୍ବା ସେଥିରେ ନାଳ ଲଗେଇଛି, କଣ ସେଥିରେ ହେଇଛି। ତେଣୁ ଆମେ ଯଦି ତାକୁ ଭଲସେ, ବହୁତ ସମୟରେ ଆମେ ଯଦି ଭଲସେ ଯଦି ଆପଣ ଧୋଇ ବି ଖାଇବେ, ତ ସେଥିରେ ବି ଯୋଉ ଲାଳରେ ଟିକେ ଭାଇରସ ଥିବ, ବହୁତ ସମୟ ଧୋଇଲେ ବି ସେ ଭାଇରସ ଯିବନି। ଭାଇରସଟା ଏମିତି ଉପରୁ ଆପଣ ଆଖି ଦେଖାଦେବନି ଯେ ଫଳରେ ନିପା ଭାଇରସଟା ଲାଗିଛି, ମୁଁ ତାକୁ ଧୋଇ ଖାଇଦେବି। ଆପଣ ଧୋଇ ଦେଇଥିବେ, କିନ୍ତୁ ସେ ନାଳ କଣ୍ଟାକ୍ଟ ଆସି ସେ ଫଳ ଭିତରେ ନିପା ଭାଇରସଟେ ଥିବ, ସେଇଟା ଯଦି ଗୋଟେ ଭାଇରସ ବି ଆପଣ ଦେହକୁ ଯାଏ, ସେ ସାଙ୍ଗେ ସାଙ୍ଗେ ସବୁଆଡେ ସ୍ପ୍ରେଡ ହେଇଯିବ। ତେଣୁ ବର୍ତ୍ତମାନ ସମୟରେ ଏଇଟା ହଉଛି ମୁଖ୍ୟ ଜିନିଷ ଯେ ଏଇ ଯୋଉ ଜାଗା, ଯୋଉ ଆଉଟସୋର୍ସିଂ, ଯୋଉ ଜଙ୍ଗଲ ଫଙ୍ଗଲ ଜାଗାରେ, ଯୋଉ ବଗିଚା ଜାଗାରେ ଯୋଉମାନେ ସବୁ ଖାଉଛନ୍ତି, ସେ ଅଭ୍ୟାସଟା ବନ୍ଦ କରିବାକୁ ପଡିବ। ତା ସହିତ ଯୋଉ ଲୋକମାନେ ସବୁବେଳେ କୁକୁର ଘୁଷୁରୀ ମାନଙ୍କ ସହିତ ମାନେ ତ ବହୁତ କମନ ହେଇଗଲାଣି, ଓଡ଼ିଶା ବାହାରେ ତ ବହୁତ କମନ ଏବଂ ଓଡ଼ିଶା ଭିତରେ ବି ଲୋକମାନେ ବହୁତ ଯୋଉ ସବୁ ଖାଉଛନ୍ତି, ସେଥିରୁ ଆମକୁ ଦୂରେଇ ରହିବାକୁ ପଡିବ। କୁକୁର ମାନଙ୍କ ସହିତ, ବିଲେଇ ମାନଙ୍କ ସହିତ, ଯୋଉମାନେ ସାଧାରଣତଃ ଯୋଉମାନେ ବାହାର ବଣୁଆ କୁକୁର ରହୁଛନ୍ତି କିମ୍ବା ଯୋଉ ବାହାର କୁକୁର ରହୁଛନ୍ତି, ତାଙ୍କ କଣ୍ଟାକ୍ଟରେ ବାରମ୍ବାର ଆସୁଛନ୍ତି। ଆମେ ଦେଖିଛେ ବହୁତ ସମୟ ଛୋଟ ପିଲାମାନେ କୁକୁରଙ୍କୁ ଗେଲ କରିଦେବେ, କୁକୁର ମାନେ ତାଙ୍କୁ ଜିଭ ଲଗେଇ ଚାଟିଦେବେ, ସିଏ ବି ଗୋଟେ ମୋଡ ଅଫ ଟ୍ରାନ୍ସମିଶନ ହେଇପାରେ। କୌଣସି କୁକୁର ଦେହରେ ବି ନିପା ଭାଇରସ ଥାଇପାରେ ଏବଂ ସେ ଲାଳଟା ହିଁ ବହୁତ ଡେଞ୍ଜରସ୍ ଜିନିଷ ନିପା ଭାଇରସ ସ୍ପ୍ରେଡ କରିବାରେ। ଏବଂ ଯୋଉ ଆମେ ବିରାଡି ସହିତ କୁଣ୍ଢେଇ ଦଉଛେ, ବିରାଡି ଲୋମା ମଧ୍ୟ ଲାଗିଯାଉଛି, ଆମେ କିଛି ଜାଣୁନେ, ଗାଧଉନେ, ସଫା କରୁନେ, ସିଏ ଯେ ଆମେ ଚାରିଆଡେ ସମସ୍ତ ମିଶୁଛେ। ତେଣୁ ଏସବୁ ଜିନିଷ ହଉଛି ମୋଡ ଅଫ ଟ୍ରାନ୍ସମିଶନ ଯେତିକି ପର୍ଯ୍ୟନ୍ତ ଆମ ପାଖରେ ସବୁ ଯାହା ସବୁ ଡାଟା ସବୁ ଆସୁଛି। ତେଣୁ ଏନି ମୋଡ ଅଫ ଟ୍ରାନ୍ସମିଶନଟା ହଉଛି ଆମ ପାଇଁ ଡେଞ୍ଜରସ୍। କୌଣସି ସମୟ ନିପା ଭାଇରସ ସ୍ପ୍ରେଡ ହେଇପାରେ ଏବଂ ଯେତେବେଳେ ଗୋଟେ ସ୍ପ୍ରେଡ ହେଇଛି ମାନେ କୋଉଠି ନା କୋଉଠି ଆମ ଦେଶରେ ନିପା ଭାଇରସ ସ୍ପ୍ରେଡ କରିଛି, ଅଲରେଡି ଆସିଲାଣି। ତ ସିଏ ତ ଭାଇରସ ତ ନୁହେଁ କି ହଁ 2-3 ଜଣ ଲୋକ ସଂକ୍ରମିତ ହେଇଥିବେ, ବହୁତ ଲୋକ ବି ସଂକ୍ରମିତ ହେଇଥିବେ। ଏତିକି କହିପାରିବା, ଯୋଉମାନଙ୍କର ଇମ୍ୟୁନିଟି ବେଟର ଅଛି, ଷ୍ଟ୍ରଙ୍ଗ ଅଛି, ତ ସେମାନେ ମେ ବି ସାମାନ୍ୟ ଭାଇରାଲ ଫିଭର ହେଇକି ରିକଭରି ହେଇଯିବେ। ଆମେ ବି ଜାଣିପାରିବାନି ସେ ନିପାରେ ହେଇଛନ୍ତି କି ଇନଫ୍ଲୁଏଞ୍ଜାରେ ସଂକ୍ରମିତ ହେଇଛନ୍ତି। ଥଣ୍ଡା ଜ୍ୱର ଖାସ ହେଲା, ମେ ବି 5 ଦିନ ପରେ ଭଲ ହେଇଗଲେ। କିନ୍ତୁ ଯାହାର ଟିକେ ବି ଇମ୍ୟୁନିଟି ଖରାପ ଥିବ କିମ୍ବା ଯାହା ବି ଥିବ, ସେ ସାଙ୍ଗେ ସାଙ୍ଗେ ସ୍ପ୍ରେଡ କରିବେ। ଇଏ ଦେଖନ୍ତୁ, ଇଏ ଯୋଉ ସିଷ୍ଟର ହଉଛନ୍ତି, ଇଏ ହଉଛନ୍ତି ୟଙ୍ଗ ବୟସ, ମ୍ୟାକ୍ସିମମ୍ 25ରୁ 26 ବର୍ଷ ତାଙ୍କର, ତଥାପି ବି ସେମାନେ ଏତେ ସିରିୟସ ହେଇଗଲେ। ତେଣୁ ନିପା ଭାଇରସରେ ଆମେ ଦେଖିଛୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଇକି ୟଙ୍ଗ ପିଲାମାନେ ବି ସେଥିରେ ସିରିୟସ ହଉଛନ୍ତି। ଆଉ ବୃଦ୍ଧ ବୟସ୍କ ପିଲାମାନେ ଏବଂ ଯୋଉମାନେ କୋମରବିଡ ଅଛି ଅଲରେଡି, ଯୋଉମାନେ ଇମ୍ୟୁନ କମ୍ପ୍ରମାଇଜ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ଆହୁରି ଘାତକ ହିଁ ଘାତକ ହିଁ ହବ। ତେଣୁ ସବୁବେଳ ପାଇଁ ଯୋଉଠି ଆମେ ଦେଖୁଛେ ଡେଡଲି ଭାଇରସ ଆସୁଛି ଏବଂ ଯୋଉଠି ମେଡିସିନ ନାହିଁ କି ଟ୍ରିଟମେଣ୍ଟ ନାହିଁ କି ଭ୍ୟାକ୍ସିନ ନାହିଁ, ସେଠି ପ୍ରିଭେନ୍ସନ ହିଁ ଗୋଟେ ଅସ୍ତ୍ର।
ନିହାତି, ତେଣୁ ଆମେ ସତର୍କ ସମ୍ପୂର୍ଣ୍ଣ ରୂପେ ରହିବା, ଯେମିତିକି ଆମେ କୋଭିଡ ସମୟରେ କରୁଥିଲୁ, ବାହାରୁ ଆସିଲେ ସାବୁନରେ ହାତ ଧୋଉଥିଲୁ, ନିଜକୁ ସାନିଟାଇଜ କରି ରଖୁଥିଲୁ, ପରିଷ୍କାର ରହିବା, ବାହାରର କୌଣସି ଖାଦ୍ୟ ଖାଇବା ପୂର୍ବରୁ ସେ କେତେ ହାଇଜେନିକ୍, ଇଏ ସବୁ ମୁଖ୍ୟତଃ ସାର୍ ଆମେ କହିପାରିବା ଯେ ଆମର ହାତ ଏବଂ ଆମର ପାଟି, ଆମ ହାତକୁ କେଉଁ ଖାଦ୍ୟ ଯାଉଛି, ଆମ ହାତ ମାଧ୍ୟମରେ କେଉଁ ଖାଦ୍ୟ ପାଟିକୁ ଯାଉଛି, ୟାରି ଉପରେ ହିଁ ଆମକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ।
ନିଶ୍ଚିନ୍ତ, ଆମେ ଯାହା ଖାଦ୍ୟ ଖାଇବା, ଫଳମୂଳ ଯାହା ଖାଉଛେ, କଥା ତଳେ ପଡିଥିବା ଫଳ ଖାଇବା ନାହିଁ, ଯୋଉଟା କମନଲି ଗାଁ ଲୋକ ଅଭ୍ୟାସ। ତଳେ ଆମେ କୌଣସି ଖାଦ୍ୟ ଖାଇବା ନାହିଁ। ଯାହା ଆମେ ଫଳ ଖାଉଛେ, ଯୋଉ ଫଳକୁ ଆମେ ଆଣୁଛେ, ଯୋଉଟା ଅଛି ନିଜେ ଉତ୍ପାଦନ କରୁଛେ ଏବଂ ତାକୁ ଆଣି ଭଲ ଭାବରେ ଧୋଇକି ସଫା କରି ଖାଇବା, ନିଜେ ସଫାସୁତୁରା ରହିବା, ସବୁବେଳେ ପାଇଁ ହାତ ଦେହ ସବୁଆଡେ ଆମକୁ ସଫାସୁତୁରା ରହିବାକୁ ପଡିବ। ଏବଂ ଯୋଉମାନଙ୍କୁ ଇନଫେକ୍ସନ ରହୁଛି କିମ୍ବା ଯୋଉମାନଙ୍କୁ, ମେନ୍ ଜିନିଷ ହଉଛି ଆଇସୋଲେସନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଡ୍ କରିବି। ଯୋଉମାନଙ୍କୁ ଥଣ୍ଡା, ଜ୍ୱର, ଖାସ, ଏନି ଭାଇରାଲ ସିମ୍ପଟମ୍ସ ଦେଖାଉଛି, ସେମାନେ ଆଇସୋଲେଟ ହେଇ ରୁହନ୍ତୁ, କାହା ସହିତ କ୍ଲୋଜ କଣ୍ଟାକ୍ଟରେ ଆସନ୍ତୁ ନାହିଁ। ଏବଂ ଯୋଉ ଖାଦ୍ୟ, ଯୋଉ ଫୁଡ ହାଇଜେନିକ ଖାଦ୍ୟ, ଆମେ ଯାହା ଖାଇବା, ଯେକୌଣସି ଫଳ ହଉ, ପନିପରିବା ହଉ, ଯାହା ହଉ, ଆମେ ଯାହା ବି ବଜାରରେ କିଣୁଛେ, ତାକୁ ଭଲ ଭାବେ ଧୋଇବା, ଚାହିଁଲେ ତାକୁ ଗରମ ପାଣିରେ ଭଲ ଭାବରେ ଫୁଟେଇକି ଆମେ ତାକୁ ସିଝେଇକି ଖାଇବା। ସିଝେଇକି ଖାଇବା ଏବଂ ଫୁଟେଇବା, ବାରମ୍ବାର ଭଲ ଭାବେ ଧୋଇବା ଦ୍ୱାରା ବହୁତ ମାତ୍ରାରେ ଆମେ ଏଇ ଜିନିଷକୁ ପ୍ରିଭେନ୍ସନ କରିପାରିବା। ତେଣୁ ଭଲ ଭାବେ ନିଜେ ସଫାସୁତୁରା ରହିବା, ଯାହା ଖାଉଛେ ବି ତାକୁ ସଫାସୁତୁରା ରଖିବା। ତେଣୁ ଗୁଡ ଫୁଡ ଖାଇବା, ଗୁଡ ହାଇଜେନିକ, ଆମେ ଫୁଡ ହାଇଜେନିକ ଅଭ୍ୟାସ କରିବା, ନିଜେ ହାଇଜେନିକ ରହିବା, ସେଟା ଆପଣ ଯେକୌଣସି ଭାଇରସ ପାଇଁ କୁହନ୍ତୁ କିମ୍ବା ଯେକୌଣସି ଗୋଟେ ଏପିଡେମିକ ପାଇଁ ଗୋଟେ ଭଲ ପ୍ରାକ୍ଟିସ। ନିଜ ଯଦି ଖାଇବା ପିଇବା ଯଦି ଆପଣ ହାଇଜେନିକ ମେଣ୍ଟେନ କଲେ, ନିଜେ ଯଦି ସଫାସୁତୁରା ରହିଲେ, ବାରମ୍ବାର ହାତ ଧୋଇବେ, ଯୁଆଡେ ବାହାରକୁ ଯାଉଛନ୍ତି, ଯୋଉ ଛୁଉଁଛନ୍ତି, ଯାହା କରୁଛନ୍ତି, ଆସି ଆପଣ ହାତଟା ବାରମ୍ବାର ସାବୁନ ପାଣି ଧୋଇବେ, ଯାହା ଆମେ କହିଛେ 20 second hand wash practice, ସବୁବେଳେ ପାଇଁ ସେଇଟା କରନ୍ତୁ। ଯୋଉମାନେ ସିମ୍ପଟମ୍ସ ହଉଛି ସେମାନେ କ୍ଲୋଜ କଣ୍ଟାକ୍ଟ ଆସନ୍ତୁନି, ଘରେ ରେଷ୍ଟ ନିଅନ୍ତୁ କିମ୍ବା ବେଶୀ ବାହାରେ ବେଶୀ ବୁଲନ୍ତୁନି, ଏସବୁ ଜିନିଷ ମାନିବାକୁ ପଡିବ।
ନିହାତି ରୂପେ ସାର୍, ଯୋଉ କଥା ଆପଣ କହିଲେ ଯେ ଯେହେତୁ ଆର କୌଣସି ସେଭଳି ଭାବରେ ପ୍ରିଭେନ୍ସନ ପାଇଁ କିଛି ବ୍ୟବସ୍ଥା ହେଇନି କି କୌଣସି ଭ୍ୟାକ୍ସିନ୍ ମଧ୍ୟ ବାହାରିନି, ତେଣୁ ଆମକୁ ସତର୍କ ସଚେତନ ରହିବା ପାଇଁ ପଡ଼ିବ ଏବଂ ସଚେତନ ଏବଂ ସତର୍କ ମାଧ୍ୟମରେ ହିଁ ଆମେ କୋଉଠି ନା କୋଉଠି ନିପା ଭାଇରସକୁ ମାତ ଦେଇପାରିବା। ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ଯେଉଁଭଳି ଭାବରେ ଆମେ କ'ଣ ଖାଉଛୁ, ସେ ଖାଦ୍ୟ କେତେ ହାଇଜିନ୍ ଅଛି, ତା ଉପରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଏବଂ ଯେହେତୁ ଆମେ ଧର ବାହାରୁ ଆସୁଛୁ, ତାହେଲେ ଆମକୁ ସାବୁନ ହେଉ ବା ହ୍ୟାଣ୍ଡୱାଶ ହେଉ, ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଏବଂ ସମ୍ପୂର୍ଣ୍ଣ ରୂପେ ଆପଣ ଯଦି ନିଜକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ଏବଂ ନିପା ଭାଇରସ ଆପଣଙ୍କ ପାଖକୁ ନ ମାଡ଼ୁ ଏକଥା ଆପଣ ଚାହୁଁଛନ୍ତି, ତାହେଲେ ଆପଣ ସତର୍କ ହେଇକି ରହିବା ପାଇଁ ପଡ଼ିବ ଏବଂ ସତର୍କ ସଚେତନ ହେଲେ ହିଁ ଯାଇକରି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ସମୟ ସରିଛି, ଆମର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।